ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ସରୋଜ ଭାଇ, ଲକ୍ଷ୍ମୀ ଭାଉଜ ଆଉ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ହ୍ୟାଲୋ, ତମେ ଆଇଲ ଲେଟ୍। ଖାଇଦେ ଖାଇଦେ, ମିଠା ଖା, ମିଠା ଖା। ଜଇଁ ଆଉ ନାହିଁ, ଜଇଁ ଆଉ ନାହିଁ, ଜଇଁ ଆଉ ନାହିଁ।
ସେ ଶୋଇ ପଡୁଛି ଦେଖେ।
ତା ପଇସା କାଇଁ? ସବୁ ପଇସା ତ ମାମୁଁ ବା ରହିଛି ପଇସା ଦାୟିତ୍ୱରେ।
ଉଠି ପଇଲା, ମିଠା ଖାଇ ଉଠି ପଇଲା ସେ।
ହଁ, ଦେ ଦେ ଦେ। ଆସ।
ସେ ଅଛନ୍ତି। ଏଟା ସବୁ କିସ ହବ? ଏଟା ସବୁ ବଣ୍ଟା ଯିବ।
ଭିଡିଓ ଅଛି, ଭିଡିଓ ଅଛି। ନହେଲେ ଭିଡିଓ ଦେଖିବା, ଭିଡିଓ ଦେଖିବା। ବର୍ତ୍ତମାନ ଆମେ ଯିବା ଘରକୁ, ଚାଲ। କୋଉଠିଟା ଆଗରେ ଆମ ମିଣ୍ଟି ହେରିକା ଯାଉଛି। ଆରେ ଭାଉଜ ଦିଆରେ, ତମେ ଫୁଲ ନେଇକି ଆସିବା କଥା ନା। ବର୍ତ୍ତମାନ ବାଟରେ କଣ ଚାଲିଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ସେ ପଇସା ନେବେ, ସେ ଖର୍ଚ୍ଚ ପଇସା ନେବେ।
କି ପଇସା ଖର୍ଚ୍ଚ?
ପଇସା ନଦେଲେ ସେ ଛାଡିବେନି। ଏଇ ଗୋଟେ ବାଜା ବାଜିବ, ଏଇ ଗୋଟେ ବଜେଇକି ନବ। ହଁ, ଛାନିଆ ହଉନି ରୁହ। ହଁ, ଠିଆ ହଁ, ତମେ ବଜାଅ। ହଁ, ଟିକେ ଜୋର ବଜାଅ। ହଁ, ଦି ତିନିଟା ବଜାଉନା। ହଁ, ହେଇଲେ ଝଗଡ଼ା ଲାଗି।
ବସି ପଡ, ତମେ ବସି ପଡ ଭାଉଜ।
ବସି ପଡ, ବସି ପଡ। ଏ ଭାଇ, ଏବେ ଦଉନ ପ୍ରସାଦ।
ଏ ଦଉନୁ ପଇସା।
ପଇସା ଦେ।
ପାଇମିନି, ପାଇମିନି, ମୁଁ କାଇଁ ତମେ ଦିଅ, ତମେ ଦିଅ। ଏ ବାବି, ଏଠିକି ଆଇଲୁ। ଏଠି କଡ଼କା ଦେଇ, ଏଠି ଦିନିଆ। ତତେ କିଏ ଦେଲା ଏଟା?
ମୁଁ ଦେଇଛି, ମୁଁ ଦେଇଛି।
ବାପ ଦେଲା, ବାପ ମାମୁଁ ଦଉ।
ହଁ ସାର୍, ତମେ ଏଇଟା ରଖ।
ନା, କେଉଁଠି ବଡ? ମୁଁ ତ ନେଇ ସେ ତାର ବାପ ମତେ
ମାମୁଁ ନାହିଁ ଏଠି, ମାମୁଁ ସିଆଡ଼େ ବୋଲୁଛି।
ସେ କଥା ମୁଁ ଶୁଣିବିନି।
କନ ଆଇଛି।
ଏ।
ମାଡ଼ କର, ଯାହା କର। ଏଇ ଅଜା, ଅଜା ଇଏ।
ତୁ ଜମିନି କାଇଁ? ତୁ ଆଇଛୁ କାଇଁ ଏଠି? ଛାଡ଼ିବି।
ମାମୁଁ ପରା ସବୁ ପଇସା ଦବ।
ଏ ମାମୁଁ, ଏ ମାମୁଁ ପଳେଇଲା, ଏ ମାମୁଁ ପଳେଇଲା, ଏ ମାମୁଁ ପଳେଇଲାଣି, ଏ ମାମୁଁ ପଳେଇଲାଣି ଗଳିକି, ମାମୁଁ ପଳେଇଲାଣି ଭିତରକୁ। ହଁ।
50ଟା ନାମିଲେ ମାମୁଁ।
ଏ ମାମୁଁ, ପଇସା ଦେ।
150, 150।
ହଁ। ଏ ଚାଲ ଚାଲ, ହେଇଛି ହେଇଛି, ଚାଲ, ବଜାଅ ବଜାଅ। ଆଉ ଯୋଉ ଆମର ଆସିକିରି ଛୁଆକୁ ଧରିସାରିଛନ୍ତି ଆଗେ।
ତାକୁ ମୁଁ ଶୁଏଇଦେଲି, କାନ୍ଦୁଥିଲା ସେ।
ବାପନ, ବାପନ,
ମାମା ବଦମାସ କୁଆଡେ ପଳଉଛନ୍ତି, ଖାଇବାକୁ ଦଉନାହାନ୍ତି ନା।
ଯେତେ ବଜାଉଛ।
ଛାଡ଼ିବିନି ତତେ ଆଜି। ଆଇଛୁ ଏଠି ବାବା।
ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇସାରିଛି। ଭାତ, ଏଟା ଘାଣ୍ଟ, ଆଉ ହେଟା ରହିଛି ଘାଣ୍ଟ, ଆଉ ଡାଲି ଆଉ ଖଟା। ଆଉ ବର୍ତ୍ତମାନ ବାଡ଼ିରେ ଆମର ଦିଆଯିବ। ଚାଲନ୍ତୁ ସିଧାସଳଖ ଯାଇକି ବୁଝ।
ଦେ ଟିକେ।
ତମେ ତ ଲେଟ୍ରେ ଆଇଲ, ତମେ ଲେଟ୍ରେ ଆସିକି ମାନେ ବେଶୀ କଥା କହୁଛ। ରେ ଖାଇବ କିଏ ନ ଖାଇବ ଆସ, କିଏ ନ ଖାଇବ ଆସ, ଯିଏ ଖାଇବ ଯଦି ପଳ। ଓକେ, ବର୍ତ୍ତମାନ ଆମର ଟେବୁଲ ପଡ଼ିଯାଇଛି। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲା।
କିଏ ଛୁଆ ଚାପି ଦେଇଛି, ମୁଁ ଆଣିକି ରଖିଦେଲି।
ତମ ଝିଅ ତା ସାଙ୍ଗ ସବୁ ପାଇଯାଇଛି ବୋଲି ମାନେ ସବୁ ବୁଲୁଛନ୍ତି। ମାମନ, ଆଜି କିସ ତମର? ବାପା ନା କିଏ ଧରିଛି? ତୋ ଝିଅ ହେଇଥିଲେ ତ ତାଙ୍କ ଘରୁ ବୋହୂ କରିକି ନେଇଥାନ୍ତେ, ନା ତୋ ପୁଅ ହେଇଗଲୁ।
ପୁଅଟେ ହେଲେ କଣ କଲା?
ସିଏ ବଡ ପୁରା, ସିଏ ବଡ ଯେତେବେଳେ
ସେ ବଡ ମାନେ ହବ, ଇଏ ଟିକେ ହେଇଯାଉ ତ ଭାଇ ଭଉଣୀ ଲାଗିଯିବେ ଧରିକି
ଇଏ ଭାଇ ଏବେ ତାକୁ ପିଟିଲାଣି, ତାକୁ ପିଟୁଛି।
ଭଲ କଟିବ।
ଶୁଣୁଛି, କିସ ଶୁଣୁଛୁ ମାମନ, କିସ ଶୁଣୁଛୁ ବାପନ?
ଯାହା କହୁଛ କୁହ, ମୁଁ ଟିକେ ବଡ ହେଇଯାଏ।
ହଁ,
ହଁ, ଦେଖ ଖୁସି ହେଇଗଲା।
ଝିଅ ହେଇଥିଲେ ବାବା ସତର ବୋହୂ ହେଇଥାନ୍ତା ନା?
ମୁଁ ବୋଉ କରିଥାନ୍ତା, ଦେଖିଲା ବେଳକୁ ହେଲାନି। ଯାହା ଭଗବାନଙ୍କ ଇଚ୍ଛା ନା କଣ।
ଦେଖିବା ଆଉ ଗୋଟେ ନେକ୍ସଟ ଟାଇମ୍ ଯଦି ଆଉ ଗୋଟେ ଝିଅ ହୁଏ ତ ସେ ଚଳିବ। ସେ ସେତେବେଳେ ହେଇଯାଇଥିବ 4 ବର୍ଷ 5 ବର୍ଷ ବଡ଼ ସାନ ହେଇଥିବ।
ମୋର ଝିଅ ହବ, ମୋର ପୁଅ ହବନି। ଏଇଆ ପରେ ମୋର ଝିଅ ହବ।
ତମରି ପୁଅ ପାଇଁ କହୁଛି, ଯଦି ଭାଇର ଗୋଟେ ଝିଅ ହବ ତାକୁ ବାବୁ ବାବୁ କରି ନେଇଯିବ।
ହଁ, 5 ବର୍ଷ ସାନ ହେଲେ ହଉନି,
ହଁ, 5 ବର୍ଷ 8 ବର୍ଷ ବି ସାନ।
କିନ୍ତୁ କଣ ସମୁଦ୍ରରେ ହବା।
ଭାଉଜ, ତମ ଲୋକ କାଡ଼େ ଗଲେ ଦୋକାନରେ, ତାଙ୍କୁ ଛାଡ଼ି ଦେଇକି ପଳେଇଛ।
ଯାଉନ ଡାକିଦବ,
ଯାଇକି ତମେ ବସିବା କଥା, ଖାଇ ପିଇକି ଯିବ।
ଦେଖୁନ ମତେ କହୁଛନ୍ତି।
ହଁ, ତମେ ଖାଇ ପିଇକି ଯିବ, ଆମ ଭାଇଟାକୁ ପଠେଇଦବ। ଭାଇ ଯେ ଦୋକାନରେ ବସିଛି, ତମେ ଖାଇ ପିଇକି ଗଲେ ତମେ ଦୋକାନରେ ବସିବ, ତାକୁ ପଠେଇ।
ହଉ, ଏଇ ଗୋଟେ କଥା, ଆମେ ଦି ଜଣ ପଳେଇଥିବା।
ଆଉ ତମେ ବସିଲେ ବଢ଼ିଆ ବେପାର ହବ, ବଢ଼ିଆ ବେପାର ହବ।
ବନ୍ଦ ହେଇନି ତ, ସେଇଠି ଖାଇଦିଅନ୍ତୁ ଏଇ ଗୋଟେ।
ଖାଇବା ଆମର ଷ୍ଟାର୍ଟ ହେଇଯାଉଛି। ଭାତ, ଫୁଲକୋବି, ଖଟା, ଡାଲି। ଭାଉଜ ଆଉ ସାଇ ବସି ବର୍ତ୍ତମାନ ଏଠି ଖାଉଛନ୍ତି।
କିଛି ଦେଖାଉନି, ଖାଲି ଖାଇବା ଦେଖାଉନି।
ହଁ, ହଉ ଖାଇଦିଅ।
ସକାଳୁ ପୁରୁ ଖାଇନି।
ହଁ ମାମା, ନା ମାମା ଖାଇ ଦଉଛନ୍ତି, ଖାଉନୁ ତମେ।
ଏଠି ଆମର ସରବତ କରୁଛି। ସରବତ କିଏ ପିଇଗଲା ମା? ଭାଇ ଆଉ ତୁ।
ହଁ, ନେଇ ବାବାକୁ ଦେ।
ଆମ ନା ବାବାକୁ ସରବତ ଦେଇଦିଅନି।
ବାବାକୁ ଦେ, ବାବା ଦଉଛନ୍ତି ସେଠି। ବାବାକୁ ଯା, ବାବା କତିକି ଯା, ବାବା କତିକି।
ବାବା କାହାନ୍ତି? ଚାଲ ବାବାକୁ ଦେଇଦବ, ବାବାକୁ ସରବତ ଦେଇଦବ। କାଇଁ ବାବା କାହାନ୍ତି? ବାବା, ଏଇ ବାବା ତ ଶୋଇ ପାଇଲାନି ଦେଖୁନା, ସତ ସରବତ ଆଣି ଦଉଛି।
ତୁ ଏତେ ଚିକିଟା କାହିଁକି ରେ? ତା ଖୁଡିକି ଡାକିଦେ।
ସେ ହେଟୁ ବାଜା ନେଇକି ଆଇଛନ୍ତି। ମୁଁ କହିଲି ଆମର ଏଇଠି ଅଛି, ମୁଁ କରିଦେବି।
7, 8, 9, 10, 11।
ସେ ଆଡଭାନ୍ସ ନେଇ ଠିକ ଅଛି ନା? ଆଡଭାନ୍ସ ନେଇ
ଦେଖନ୍ତୁ, ସମସ୍ତେ ଏଠି ଖାଇତେ ବସି ଯାଇଛନ୍ତି, ମତେ ଟିକେ ଡାକିବା କଥା। ମାନେ ମୁଁ ଭାବିଥିଲି ଡାକିବା କଥା ଆମର।
ଏଇ ଲୁଣ ନେ।
ତମେ ଖାଇସାରିଲା ପରେ ଡାକୁଛ। ସରୋଜ ଭାଇ ଖାଇଦଉଛ, ଡାକିଲନି। ହଉ ହଉ ହଉ, ତମ ଟାଇମ, अपना टाइम आएगा, ठीक है, अपना टाइम आएगा।
ଡାକି।
ଆଉ ବର୍ତ୍ତମାନ ମାଉସୀ, ଲକ୍ଷ୍ମୀ ଭାଉଜ, ମତେ ଖାଇତେ କିଏ ଦେଲା? ଖାଇତେ କିଏ ଦେଇଥିଲା? କେହି ଖାଇତେ ଦେଇନାହାନ୍ତି, ସମସ୍ତେ ଖାଇସାରିକି।
ଏ ଗେଲି, ତୁ ଉଠି ଯା, ଗେଲା ଖାଇସାରି ତୁ ଖାଇବୁ।
ହଁ, ଉଠ ଯା, ଉଠୁ।
ଉଠି ଯା, ଉଠି ଯା।
ଆମର ସରୋଜ ଭାଇ ଯେହେତୁ ଖାଉଛନ୍ତି, ତାଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଖାଇଦେବା। ସରୋଜ ଭାଇ ତ ଡାକିଲେନି ଆମେ।
ନା, ମୁଁ ଜମିକି ଖାଇଛ।
ବର୍ତ୍ତମାନ ଆମେ ଟିକେ ଖାଇଦେବା ଗୋଟେ ପତ୍ରର, କାହିଁକି ଆମ ପତ୍ର ନଷ୍ଟ କରିବା?
ହୁଁ, ଖାଇବୁ ନା ବାହାର
ପତ୍ର କାହିଁକି ନଷ୍ଟ କରିବା ନା କଣ? ହଁ, ଦିଅ। ଆରେ ପତ୍ରର ଗୋଟେ ପତ୍ର ଚଳେଇଦେଲେ, କାହିଁକି ତିନିଟା ପତ୍ର?
ବସନ୍ତ ଭାରି ଚାଲାକ, ସାଧା ସାଧା ଦେଇ ଦେଇକି ବର୍ମ ଉଠେଇଦେଲା।
ଆଁ? ସାଧା ସାଧା, ଆରେ ସାଧା ଖାଇବାଟା ଭଲ, ଜାଣିନାହାନ୍ତି।
ସାଧା ହାତ ଦେଇଦେଲେ।
ଆମେ ଆଇଁଷ ଲୋକ ପୁରା, ସମସ୍ତେ ଜାଣିଛନ୍ତି। ଆମର ମାଛ ଭାତ ତ କହିଲା ମାନେ।
ଆରେ ଠାକୁରକୁ ମାନ, ଠାକୁରକୁ।
ତମେ ଟୋଟାଲ ଆଇଁଷ ଖାଉନ?
ଭାଇ କହୁଛନ୍ତି ଆଇଁଷ କାହିଁ କଲୁନି?
ଆମର ଶ୍ରାବଣ ମାସ
ଶ୍ରାବଣ ମାସ ସେଇଥିପାଇଁ ଆଇଁଷ ହେଲାନି।
ଏଇଠି ଦିଅନି ଘାଣ୍ଟ।
ବସନ୍ତ ଭାଇ ଭାରି ଚାଲାକ, ଖାଲି ଶ୍ରାବଣ ମାସ କହି କହିକି ଆଇଁଷ ରାନ୍ଧିଲାନି।
ଆରେ ଆମର ଶ୍ରାବଣ ମାସ ଜଳଖିଆ ଖିଆ, ଶ୍ରାବଣ ମାସରେ ଯାହା ପଡୁଛି ମୁଁ କଣ କରିବି?
ଶ୍ରାବଣ ମାସ ସରିଗଲା।
ଶ୍ରାବଣ ମାସ ପରେ କରିଥାନ୍ତୁ।
ସମସ୍ତେ ଆସିଯାଇଛନ୍ତି ଏକା ସାଙ୍ଗର, ମାମୁଁ, ପିଇସା, ଦୀପନ ନନା। ହ୍ୟାଲୋ ମାମୁଁ, ଜୟ ଜଗନ୍ନାଥ କହୁନୁ। ଏଇ କହ ଜୟ ଜଗନ୍ନାଥ। ସେ ଯାଇଛି କ୍ରିକେଟ ଖେଳିତେ, ସେ କହିଲା କୁରକୁରି।
ମୋ ଝିଅ କାମ ଲଗେଇ ଦେଇଛି। ମୁଁ ନୁଙ୍ଗୁରା ହାତ ହେଇଛି। ମୋ ଝିଅ ପାଣ୍ଡା ହେଇଛି, ସବୁ ଗୋଟା ଘର ସାରା ବସେଇ ଦେଇଛି।
ହଁ।
କଣ୍ଢେଇକି ଦେଇଥିଲା, ତମେ କଣ୍ଢେଇ ଖୁଆଇକି ଟୋପି କାଢି ପିନ୍ଧା।
तेरा प्यार अब दो भाग हो गया। ନାଇଁ ନାଇଁ, ତା ଭଲ ପାଇବା ତା ଜାଗାର, ତା କେହି ପଚାରୁନାହାନ୍ତି। ଦୀପନ ନା ପୁଅକୁ ଦେଖ, ଭୋକ ନାହିଁ।
ଏଇ ଦେଖ କୁନି ପୁଅ।
ଆଉ ଜଣେ ଲଗେଇଥିଲା, ମାନେ ଆଉ ଜଣେ କିଏ ଲଗେଇଥିଲା?
କୁନି ପୁଅ କୁନି।
ହଉ ଛାଡ଼, ତମର କ୍ରେଡିଟ କାର୍ଡର ବାଲାନ୍ସ ଅଛି?
ଏଇଠି ମୋ ଭାଉଜ ଅଛନ୍ତି ନା କଣ ଏଇଠି?
ହଁ, ତୋ ଭାଉଜ ଏଇଠି।
ଇଏ ମୁଁ କାହାକୁ ଚିହ୍ନି ନାହିଁ।
ଏ ମୋ ମା, ବଡ ମାଉସୀ, ସାନ ମାଉସୀ।
ତମେ ହଉଛି ତମକୁ ଯିଏ ମାନେ କଷ୍ଟମର ଯିଏ କରୁଥିବେ, ସେ କ୍ରେଡିଟ କାର୍ଡର ଫୋନ ପେ କରୁଥିବେ, ହେଲା।
ଇଏ ମୋ ବଡ ମାଉସୀ, ସାନ ମାଉସୀ। ଲାଇଟର ଦଉନ, ଦଉନ।
ଆଉ ତମର ନାହିଁ, ଯୋଉ ଲୋକ କରୁଛନ୍ତି ସେ ଲୋକଙ୍କର ଅଛି, ସେ ଲୋକଙ୍କର ଲୋନ ଉଠେଇକି ସେମାନେ ତମକୁ ପେ କରିଦେବେ। ହଁ, ତମକୁ ମାନେ କଷ୍ଟମରକୁ ସେମାନେ ବୋକାମି କରୁଛନ୍ତି।
ମୁଁ କିସ ଲୋ? ମୁଁ ତା ନାଁ ଓମ୍, ତାକୁ ଡାକିବ ଦିବ୍ୟାଂଶୁ। ଓମ୍ ନମ ଶିବାୟ। ହଁ।
ଏଇ ଉଠି ଯା, ବୁଲିବାକୁ ଯିବା।
ଲୋ, ଦିଟା ଏମିତି ଏକା ଡ୍ରେସ,
କଲର ଅଲଗା ଦିନେ।
କଲର ଅଲଗା।
ସେ ବଡ ହେନେ ପିନ୍ଧିବ।
ଏକା ତ ଡାଇରେକ୍ଟ ଅନିଲ ଭାଇ ଭଳିଆ।
ହଁ, ସେ ସେତେବେଳେ ବେଶୀ ଦାମର ଦେଇଥାନ୍ତା, ଇଏ ହଉଛି କମ ଦାମର ଦେଲା। ହଁ, 12ଟା ପରେ ଆସିକିରି ଏଠି ବସିବୁ, ତୁ ଜଗିବୁ, ସେ ତାର ଟିକେ ଶୋଇପଡିବ ତା ମା।
ଯିଏ 12ଟା ପରେ ରହିବ ଧରିବ।
ରାତି, ଓହୋ, ଦିନରେ ଶୋଉଛି, ରାତିରେ ଉଠୁଛି।
ହଁ,
ଡ୍ୟୁଟି କରିବୁ ରାତିରେ।
ସେ ବାହିରେ ଜାଗାରେ ଚାକିରି କରିବ।
ସେ ଏବେ ଟ୍ରେନିଂ ନେଲେ ସିନା ଆଗକୁ ଇଏ କରିବୁ। ଭଲ ଟ୍ରେନିଂ ନେ ଦେଇ।
ନା ନା ନା, ତୁ ନା।
ନା, ସେ ବାନ୍ତି କରିବ।
ନା ନା।
ଛୁଆକୁ ଧରା ପକେଇଦବ। ନିଜେ ଛୁଆଟା ତାକୁ କିଏ ଧରିବ?
ଧରିକି ଦେଖେଇ ଦିଅ।
ଏଇଠି ଉଡ଼ିଆ ମାଡ଼ ଖାଇଯିବ।
ଧରିକି ଦେଖେଇ ଦିଅ। ନା, ଠିକ ନୁହେଁ।
ନେ ଭଲସେ।
କାଟିବା ତମେ ଧରା ଶିଖାଅନି, ସେ ଧରି ପାରୁନାହିଁ, ଧରା ଶିଖାଅ।
ଫ୍ୟୁଚରରେ କାମରେ ଆସିବ।
ଇଏ ନା ସେ।
ଗୋଟେ ଭିଡିଓ କରିବା।
ଇଏ ନା।
ରିଲ୍ସ।
ଶନି ତ ଆନି ଯିଏ।
ଆରେ ପ୍ରସାଦ ପତ୍ର ଧରା ଶିଖ।
ଶନି କଣ କରିବ କହନି, ଯୋଉ ଛୁଆ ମାନେ ଭୋରୁ ବାହାରିଥିବ ତାକୁ ମାନେ ରେସ୍ କରିବା ଶିଖେଇଦବ।
ନା, ସନ୍ଧ୍ୟାବେଳେ ପରା ପୂଜା ହବ।
ସବୁ ଛୁଆକୁ ଦେଖିକି ଖୁସି ହେଇଯାଉଛି।
ସେ ଖାଇବେନି।
ବାପା ଯାଉନ ଆଗକୁ, ଏଠି କଣ ଏଠି?
ସେ ଖାଇବେନି, ସେ ଉପାସ ରହିବେ। ହଉ, ଆମେ ଗୋଟେ ଫଟୋ ଉଠେଇ ଦେଲି। ହଁ, ଆସ, ଦି ଜଣ ଆସ ତମେ।
ଆସ ବାପା ମା ଆସ।
ଏଇଠି ଆମେ
ନା, ଏଇଠି
ଅନିଲ, ଏଇଠି ବସୁନୁ।
ନା, ବସ, ଏଇଠି ବସ।
ଆମେ ପୁଅ ପିଲା ଛିଡା ହେଇଛୁ।
ଚେଟା କାଟୁନ, ଛିଡା ହେଇଛୁ।
ନା, ଏତେ
ତମେ ଏବେ ପେସେଣ୍ଟ ନା। ହଉ।
ଏ ଲିଜା, ଲିଜାର ଘର।
ହଁ, ଏଇ ସେଇଟା ମଝିଟା।
ତମେ ଇଆଡେ ନା ଯୋଉଟା ନା ଗୋଟେ ଉଠିବ।
ହେଲା।
ଏଇଲା ଉଠିଲାଣି, ଉଠୁଲ।
ଉଠିଲ।
ଭିଡିଓ କରିବା।
ନା ନା, ଖୁଡି।
ନା ଲୋ,
ହସୁଛି ନା କାନ୍ଦୁଛି?
ସବୁ ହେଲା, କିନ୍ତୁ ତମ ଦି ଜଣ ଭଳିଆ ଟିକେ ପତଳା।
ପତଳା ହବନି, ମୁଁ ତାକୁ ଲାକ୍ଟୋଜେନ ଦେଇ କରିଦେବି।
ନା ନା, ପତଳା ହବନି।
ନା ନା, ଠିକ ଅଛି, ଏମିତି ଯେତିକି ଠିକ ଅଛି।
ଆରେ ଦେଖ, ଇଏ ଚେହେରାକୁ ଦେଖ।
ବେଶୀ ଦେଖ, ବେଶୀ ବେଶୀ ମୋଟା ହେଲେ ଖରାପ ହେଲା ନା କଣ?
ମୁଁ ଲାକ୍ଟୋଜେନ ଦେଇକି କରିଦେବି ମୋଟା।
ବାସ୍।
ଦେଖିବ ମୋ ପୁଅକୁ ମୁଁ ପତଳା କରିଦେବି।
ଆମେ ତାକୁ ନେଇଯିବା, ଚୁଡ଼ା ଗୁଣ୍ଡ ଛତୁଆ ଦବା, ଆମ ଝିଅ ଯେମିତି ଖାଉଛି।
ଏତେ ଚିଲଉଛନ୍ତି, ସେ ଉଠୁନାହିଁ।
ଗଭୀର ନିଦ୍ରାରେ ଶୟନ କରୁଛନ୍ତି।
ସିଏ ୟା ତା କଥା ଶୁଣିବ।
ସେଇଥିପାଇଁ ରାତିରେ
ଦିଦି ନ କରିଥିଲେ ଧରିଥାନ୍ତେ।
ସେ ଭଲ ଭଲ ଲୋକଙ୍କ କଥା ଶୁଣିବ।
ଡରି ଦଉଥିଲୁ।
ଭାଇ, ତମେ ଯେ ଛୁଆକୁ ଧରିଛ, କେମିତି ଅନୁଭବ କରୁଛ?
ବଡ ମାନେ ବଡ ବାପାର ଇଏ ଅନୁଭବ କରୁଛି ଆଉ।
ମୁଁ ଆକୁ ଧରି
କଣ ହେଇଛି?
ସରି, ପିଇସା ପିଇସା ପିଇସା।
ପିଇସା।
ପିଇସା ଫିଲିଂଟା।
ମୁଁ କଣ ହେବି ତୋର, କହ ମତେ।
ଅନିଲ ଡାକିବ, ଅନିଲ ଡାକିବ, ସେ ଅନିଲ ଡାକିବ, ଅନିଲ ନା, ସେ ଅନିଲ ଡାକିବ, ଅନିଲ, ସେ ଅନିଲ ଡାକିବ।
କେତେ ଦାଦା
ଅନିଲ କାକି।
ଅନିଲ କେତେ ଭଲ ତା ନାଁ ହବନି, ସେ ଅନିଲ ହବ। ସେ ଓହ୍ଲଉନି।
ତମେ ଧରି ପାରିବ ପୁଅକୁ?
ହେଇଛି ଏଇ ଛୁଆଟା ଆମର ସେଇ ଘର ପାଖରେ ଅଛି, ମାମୁଁ ଘର ପାଖରେ। ନ ହେଲା ପୂର୍ବରୁ ଫଟୋ।
ଏଇ ସବୁ ଜିନିଷଟା ସବୁ ଶ୍ରାବଣ ମାସ ପାଇଁ।
ଶ୍ରାବଣ ମାସ ଦାଡ଼ିଆ ବାବା ପାର କରେଗା।
ଅଛି ଆମ କୂଳ ନନ୍ଦନ।
ଆସି ଆସି ଯାଇଛି, ଆସି ଯାଇଛି, ଆସି ଯାଇଛି, ଆସି ଯାଇଛି, ଆସି ଯାଇଛି।
21 ଜୁଲାଇ।
ଆଉ ଏଇ ଗୋଟେ ମାମୁଁ, ମାନେ ଏଇ ଗୋଟେ ମାମୁଁ ସବୁ କାମ ସରିଲା ପରେ ଆଉଛି। କେତେ ଗୁଣ ଆଇଲୁଣି ମାମୁଁ ଗୋଟେ ଆସିବା କଥା କେତେବେଳେ କହନି? ଫାଷ୍ଟ ଆସିବା କଥା ମାମୁଁ, ପୁଣି ବଡ଼ ମାମୁଁ। ଆଉ ମାମୁଁର ସବୁ କର୍ତ୍ତବ୍ୟ ଥାଏ ନା? ଏଇ ଅନିଲ, ଅନିଲ, ମାମୁଁର ସବୁ କର୍ତ୍ତବ୍ୟ ଥାଏ ନା? ଆଉଛି।
ଘର ଏଇ ସୁର ରହୁଛି ନା କି ଫାଇନାନ୍ସ ନା କଣ କି କରୁଛୁ ଗୋଟେ?
ପଳେଇବ କାହିଁକି? ଏଇର ସାଙ୍ଗେ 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 ପଳେଇଯିବ।
ପଳେଇଥିଲୁ କାହିଁକି ପ୍ରସଙ୍ଗ ଜାଣିଛ ନା?
ଆଁ?
ଦେଖ, ଶ୍ରାବଣ ମାସ ସରିନାହିଁ, ଆମେ ଆସିବୁ ମାନେ ଗୋଟେ ଭଲିକିନା ଖାଇବା ପିଇବା କରିକି ଯିବା ପାଇଁ। ଶ୍ରାବଣ ମାସରେ ଏଇ କାର୍ତ୍ତିକ ମାସରେ ଖାଇବା ଭଲ ଲାଗିବନି।
ବାପ ଘର ଡାକନ୍ତି ବେଙ୍ଗ ବେଙ୍ଗ, ଆମେ ଡାକିଛୁ ରାମ।
ଶ୍ରାବଣ ମାସ ସରିଗଲେ ଗୋଟେ ଗେଟ୍ ଟୁଗେଦର ଟାଇପର କରିଦବା ନା କଣ? ତାର କ୍ୟାଣ୍ଟିନ୍ ବି ଟିକେ ଇଏ ହେଇଥିବ ଟିକେ। ହଁ, ବାସ୍।
ଧୀରେ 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 କାଟିବ ତାକୁ।
ଟିକେ ବାହାରେ ବୁଲାବୁଲି କରିଦେବା।
ଥାଉ ଥାଉ ଥାଉ, ହେଇଯିବ ତାକୁ।
ହବନି, ତାକୁ ଧରିକି ଚାପ ଏଇଟା କାଢି ଦିଅ, ନହେଲେ ପଛରେ ପିନ୍ଧିଦବ।
ଥାଉ ସାର୍।
ଆଉ ତାର ଦେବା।
ଆରେ ସେସବୁ କାମ ମୁଁ କରିପାରିବି, ତମେ
ଧୀରେ ଧୀରେ।
ଛୁଆ ବାପକୁ ଛାଡ଼ିଦେବେ।
ରୁହ ରୁହ, ଧୀରେ ପିନ୍ଧ।
ଖାଲି ଚାପି ଦେଲେ ରହିବ।
ଦେଖ ଦେଖ, ଏଇଟା ଏମିତି ଟାଣିବ।
ରୁହ ରୁହ।
ଏ ଭାଇ ଭଉଣୀ ଦି ଜଣ, ଅନିଲ ତା ଭଉଣୀ।
ପିନ୍ଧେଇ ଆସୁନି।
ଆରେ ଅନିଲ ଭାଇ ଗୀତ ଅଛି, ଯଦି କପିରାଇଟ୍ ଲାଗିବ ଅନିଲ ଭାଇ କାଟିଦବ।
ମୁଁ ଜାମେ ଦେଖିନ ନେଇକି ଆସ।
ଛୋଟା ଭୀମ, ଛୋଟା ଭୀମ।
ଚାଲ ମାର୍କେଟ ଯିବା ବୁଲତେ ଚାଲ।
ସେ ଛୋଟା ଭୀମ ପିନ୍ଧି ପୁଣି ଏଇନା ଉଡି ଯାଉଛି।
ଖାତା ପିତା ସାର୍ଟ।
ହଁ।
ଛୋଟା ଭୀମ, ଛୋଟା ଭୀମ।
ଡ୍ରେସ୍ ଗୁଡାକ ହବନି ନା, ଢିଲା ହବ ନା?
ହଁ, ସେ ହଉ, ସେ ଉଛୁଣିକା ପିନ୍ଧିବ ନା, ପଛକୁ ପିନ୍ଧିବ ନା।
ଯେତିକି ଅଛି ସେ ପିନ୍ଧି ସାରୁ।
ବର୍ତ୍ତମାନ ଆମର ଆସିଥିଲେ ଆଉ ବର୍ତ୍ତମାନ ସବୁ ପଳେଇ ଯିବେ।
ଅନିଲ ପଳେଇଯିବ କଣ?
ସାଙ୍ଗେ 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 ସାଙ୍ଗେ।
ନା, ଆସିଲା, ଆସିବି ନା କହିଥିଲେ ଆସିବ।
ହଁ।
ମିଠା ଖାଇବା ତ ଆମେ ଆଇଥିଲୁ, ଫାଷ୍ଟ ଆଇଥିଲୁ, ଆଉ ମିଠା ଖୋଇଦେଇ ଯାଇଥିଲୁ।
ବର୍ତ୍ତମାନ ଆଗର ଶଳା, ଏ ଶଳା ତୁ ବି ପଳେଇବୁ ନାଇଁ? ଶଳା ତୁ ବି ପଳେଇବୁ ନାଇଁ? ପଳେଇବ, ସବୁ ପଳେଇବ, ସମସ୍ତେ ପଳେଇବ।
ଆସି ପ୍ରଥମେ ମିଠା ଖୋଇଦେଇକି ଯାଇଥିଲେ।
ହ୍ୟାଲୋ ସନି ଦିଦି, ପଳେଇବୁ? ମୁଁ କାନ୍ଦିମି ଜାଣିଛୁ ନା।
ଆର ହାତରେ
ଏ ଅନିଲ, ଅନିଲ, ଏ ଅନିଲ, ତୋ କାର କାଇଁ?
ସେଇଠି ରଖିଥିଲି, ସେଇଠି ପଳେଇ ହଁ କହିବା।
କହୁନ।
ପଛରେ କହିବା।
ଦୀପୁ ନନା କାନ୍ଦିଲାଣି ତ, ଭୋକ ଲାଗିଲାଣି, ଆଉଟ ପାଉଟ ହେଲାଣି।
ଓକେ।
ଏ ନନା, ଭୋକ ଲାଗିଲାଣି, ଆସ। ଆସ।
ତାହେଲେ ଆମେ ଆସିଲେ ଆମେ ଉଠେଇବା, ଚାଲ।
ତ ଆମେ ସବୁ ପଳେଇ ଯିବେ। ଡ୍ରାଇଭର, ଆରେ ଗାଡ଼ି ପାଇଁ ତମକୁ ବା ଗାଡ଼ି ମଗେଇଛି, ତମ ପାଇଁ ଗାଡ଼ି ମଗେଇଛି, ଯାଅ ଯାଅ ଯାଅ, ତମ ପାଇଁ ଗାଡ଼ି ମଗେଇଛି, ଯାଅ। ଆରେ ଡ୍ରାଇଭର, ଆରେ ସେ ଯିବ ନା, ଭଡ଼ା ଯିବ ନା? ଡ୍ରାଇଭର, ଭଡ଼ା ଯିବ ନା? ଡ୍ରାଇଭର, ଓ ଡ୍ରାଇଭର ଭାଇ, ଭଡ଼ା ଯିବ ନା?
ମତେ ଡାକିଲୁ ଟିକେ ଚୁପ୍।
ହାଁ? ଆମର ଟିକେ ନେଇକି ଛାଡ଼ିଦେବ ହେଲା।
ଭଲ କଲୁ।
ଭାଇ ଯାଅ, ଡ୍ରାଇଭର ଡକେଇ ଯାଅ। ଓ ଭାଇ, ଏ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଭାଇ ମୁଁ ଡକେଇଛି, ଗାଡ଼ି ଡକେଇଛି, ଯାଅ।
ଏ ଇଏ ଆମର ଗାଡି ଲୋକ ନୁହେଁ।
ଆରେ ମୁଁ ଡ୍ରାଇଭର ବା ଡକେଇଛି। ଭାଇ ଗାଡ଼ି ଅଛି। ଏ ଭାଇ, ଡ୍ରାଇଭର ଭାଇ, ତମେ ନେଇକି ଜାଗାରେ ନେଇକି ପହଞ୍ଚିବ ହେଲା, ପହଞ୍ଚିକି କଲ୍ କରିବ, ବୁଝିଲ? ଏ ଭାଇ, ଭାଇ ଡ୍ରାଇଭର ଭାଇଙ୍କୁ ପଇସା ଦେଇଦେଇଛି, ପଇସା ଦବନି ହେଲା, ପଇସା ଦେଇଦେଇଛି। ପେମେଣ୍ଟ ପାଇଛ ନା? ହଉ, ମୁଁ ଦେଇଦେଇଛି, ଯେତିକି ଭଡ଼ା ହବା କଥା ମୁଁ ଦେଇଦେଇଛି। ହୁଁ। Okay, bye bye bye. ଆରେ ଇଏ ପଳେଇବା ନା ଇସ, ତମେ କୁଆଡ଼େ ଯାଉଛ?
ଯାଉଛୁ ଔପଦା।
ହଁ, ଚାଲୁନୁ।
ଆସିବୁ କିଏ ତମେ? ନା ନା, ଆସିବୁ ଦୁର୍ଗା ପୂଜା, ଦୁର୍ଗା ପୂଜା ଆମର ଆସିବ, ମଜା ମସ୍ତି କରିବା। ଦୁର୍ଗା ପୂଜା 2 ଦିନ ପୂଜା ଦିନ, ଅଷ୍ଟମୀ ପୂଜା ଦିନ
ଓକେ, ବାଏ ବାଏ। ଡ୍ରାଇଭର ଭଲ ରକମ କହିଛି ହେଲା, ଯଦି କିଛି ବଦମାସ କରିବେ ମୋତେ ଫୋନ୍ କରିବ।
ତମ ନମ୍ବର ତ ନାହିଁ।
ନମ୍ବର ନାହିଁ, କଲ୍ କରିଦେବ 108। Okay, bye bye bye. ଏଇଠି ଏଇଠି ସେଇଠି ଏଇଠି। ଏଇ ଭଲରେ ମାର ଏଇ। ବର୍ତ୍ତମାନ ପଳେଇଗଲେ।
ପଙ୍କଜ ଭାଇ ପଳାଲେ।
ପାରିବିନି।
ସେ ପଶୁ।
କାଲି।